ଆସନ୍ତା 28 ତାରିଖ ଗୁରୁବାର ଶପଥ ନେବ ଝାଡ଼ଖଣ୍ଡର ନୂଆ ସରକାର। ଜେଏମ୍ଏମ୍ ନେତା ହେମନ୍ତ ସୋରେନଙ୍କ ନେତୃତ୍ୱରେ ହେବ ସରକାର। ଚତୁର୍ଥ ଥର ପାଇଁ ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ, ଯେଉଁଥିରେ ଇଣ୍ଡିଆ ମେଣ୍ଟର ବହୁ ତୁଙ୍ଗ ନେତା ସାମିଲ ହେବେ। କଂଗ୍ରେସ ନେତା ରାହୁଲ ଗାନ୍ଧୀ, ତୃଣମୂଳ କଂଗ୍ରେସ ନେତା ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ, ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ସିଂ ଯାଦବ, ଆରଜେଡି ନେତା ତେଜପ୍ରତାପ ଯାଦବ ପ୍ରମୁଖ ହେମନ୍ତଙ୍କ ଶପଥ ସମାରୋହରେ ସାମିଲ ହେବେ। ହେମନ୍ତ ସୋରେନଙ୍କ ସହ ତାଙ୍କ କ୍ୟାବିନେଟ୍ର କିଛି ମନ୍ତ୍ରୀ ମଧ୍ୟ ଶପଥ ନେବେ। ରାଞ୍ଚିର ମୋରାବାଡ଼ି ଗ୍ରାଉଣ୍ଡରେ ହେବ ଶପଥ ସମାରୋହ। ଜେଏମ୍ଏମ୍ରୁ 6, କଂଗ୍ରେସରୁ 4, ଆରଜେଡିରୁ ଜଣେ ମନ୍ତ୍ରିମଣ୍ଡଳରେ ସାମିଲ ହେବେ। ଏଥର ନିର୍ବାଚନରେ ହେମନ୍ତ ସୋରେନଙ୍କ ମନ୍ତ୍ରିମଣ୍ଡଳରେ ଥିବା 4 ଜଣ ମନ୍ତ୍ରୀ ହାରିଯାଇଛନ୍ତି। ତେଣୁ କିଛି ନବାଗତଙ୍କୁ କ୍ୟାବିନେଟ୍ରେ ସୁଯୋଗ ମିଳିପାରେ। ଝାଡ଼ଖଣ୍ଡରେ ପ୍ରଥମ ଥର ପାଇଁ କୌଣସି ସରକାରକୁ ଲଗାତାର ଦ୍ୱିତୀୟ ଥର କ୍ଷମତା ରିପିଟ୍ କରିବାକୁ ସୁଯୋଗ ମିଳିଛି। 81 ବିଶିଷ୍ଟ ଝାଡ଼ଖଣ୍ଡ ବିଧାନସଭାରେ ଜେଏମ୍ଏମ୍ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟକୁ 56ଟି ଆସନ ମିଳିଛି। ଜେଏମ୍ଏମ୍ 34, କଂଗ୍ରେସ 16, ଆରଜେଡି 4, ସିପିଆଇଏମ୍ଏଲ୍ 2ଟି ଆସନରେ ବିଜୟୀ ହୋଇଛନ୍ତି। ବିଜେପିକୁ 21ଟି ଆସନ ମିଳିଛି। 2000 ମସିହାରେ ଝାଡ଼ଖଣ୍ଡ ଗଠନ ହେବା ପରଠାରୁ ବିଜେପିର ସର୍ବକାଳୀନ ନିମ୍ନ ପ୍ରଦର୍ଶନ ରହିଛି। ଏଥର ବାରହେଟ ବିଧାନସଭା ଆସନରୁ ବିଜୟୀ ହୋଇଛନ୍ତି ହେମନ୍ତ ସୋରେନ। ବିଜେପି ପ୍ରାର୍ଥୀ ଗେମଲିଏଲ ହେମ୍ବ୍ରମଙ୍କଠାରୁ 39,791 ଖଣ୍ଡ ଭୋଟ ବ୍ୟବଧାନରେ ସେ ଜିତିଛନ୍ତି। ରାଜ୍ୟର 28ଟି ଏସ୍ଟି ସଂରକ୍ଷିତ ଆସନ ମଧ୍ୟରୁ 27ଟିରେ ହାରିଛି ବିଜେପି। ଇଭିଏମ୍ ବଦଳରେ ବ୍ୟାଲେଟ୍ ପେପରରେ ନିର୍ବାଚନ କରାଇବା ନେଇ ହୋଇଥିବା ଆବେଦନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଡକ୍ଟର କେ ପଲ୍ ନାମକ ଜଣେ ବ୍ୟକ୍ତି ଏନେଇ ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ, ଯାହାର ଶୁଣାଣି କରି ବିଚାରପତି ଜଷ୍ଟିସ୍ ବିକ୍ରମ ନାଥ ଏବଂ ଜଷ୍ଟିସ୍ ପି.ଭି. ବରାଳେଙ୍କ ଖଣ୍ଡପୀଠ ସଫାସଫା ଖାରଜ କରିଦେଇଛନ୍ତି। ଜିତିଲା ବେଳକୁ ଇଭିଏମ୍ ଠିକ୍, ହାରିଲା ବେଳକୁ ଇଭିଏମ୍ ଭୁଲ। ଇଭିଏମ୍ ନେଇ ପୂର୍ବରୁ ୱାଇଏସ୍ଆରସିପି ନେତା ଜଗନମୋହନ ରେଡ୍ଡି ଏବଂ ଟିଡିପି ନେତା ଚନ୍ଦ୍ରବାବୁ ନାଇଡୁ ଅଭିଯୋଗ କରିଥିଲେ। ହାରିଲା ବେଳେ ସେମାନେ ଇଭିଏମ୍ ଟ୍ୟାମ୍ପରିଂ ନେଇ ଅଭିଯୋଗ କରିଥିବା ବେଳେ ଜିତିବା ପରେ ମୁହଁ ଖୋଲି ନାହାନ୍ତି। ଏପରି ବ୍ରିଲିଆଣ୍ଟ ଆଇଡିଆ କେଉଁଠୁ ଆସୁଛି ବୋଲି ଆବେଦନକାରୀଙ୍କୁ ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ଏସବୁ ଅଯଥା ପ୍ରସଙ୍ଗ ଆଣି କୋର୍ଟରେ ଅଯଥା ଯୁକ୍ତି ନ ରଖିବାକୁ ଆବେଦନକାରୀଙ୍କୁ ପରାମର୍ଶ ଦେଇଛନ୍ତି ଜଷ୍ଟିସ୍ ବିକ୍ରମ ନାଥ ଏବଂ ଜଷ୍ଟିସ୍ ପି.ଭି. ବରାଳଙ୍କ ଖଣ୍ଡପୀଠ। ଇଭିଏମ୍କୁ ଟ୍ୟାମ୍ପର କରାଯାଇପାରିବ, ତେଣୁ ବିଶ୍ୱର ସର୍ବପୁରାତନ ଗଣତନ୍ତ୍ର ଆମେରିକା ଭଳି ସର୍ବବୃହତ ଗଣତନ୍ତ୍ର ଭାରତରେ ବ୍ୟାଲେଟ୍ ପେପର ଦ୍ୱାରା ନିର୍ବାଚନ କରାଇବାକୁ ପିଆଇଏଲ୍ ମାଧ୍ୟମରେ ଆବେଦନ କରିଥିଲେ ଡକ୍ଟର କେ ଏ ପଲ୍। ମାସେ ଧରି ଠକମାନେ ତାଙ୍କୁ ଡିଜିଟାଲ ଆରେଷ୍ଟ କରି ରଖିଥିଲେ। ବିଭିନ୍ନ ଧମକ ଚମକ ଦେଇ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ଠକିନେଲେ 3 କୋଟି 80 ଲକ୍ଷ ଟଙ୍କା। ଠକଙ୍କ ଡିଜିଟାଲ ଆରେଷ୍ଟର ଶିକାର ହୋଇ 3 କୋଟି 80 ଲକ୍ଷ ଟଙ୍କା ହରାଇଛନ୍ତି ଦକ୍ଷିଣ ମୁମ୍ବାଇର ଜଣେ 77 ବର୍ଷୀୟା ମହିଳା। ମହିଳା ଜଣେ ଗୃହିଣୀ। ସେ ଏବଂ ତାଙ୍କ ଅବସରପ୍ରାପ୍ତ ସ୍ୱାମୀ ଘରେ ରହୁଥିଲେ। ହଠାତ୍ ଦିନେ ମହିଳାଙ୍କ ଫୋନ୍କୁ ଗୋଟେ ହ୍ୱାଟ୍ସଆପ୍ କଲ୍ ଆସିଲା। କ୍ରାଇମବ୍ରାଞ୍ଚର ବରିଷ୍ଠ ଆଇପିଏସ୍ ଅଧିକାରୀ କହି ଠକ ତାଙ୍କୁ ଠକିଥିଲେ। ତାଇୱାନକୁ ସେ ପଠାଇଥିବା ପାର୍ସଲ ସିଜ୍ ହୋଇଛି। ସେଥିରେ 5ଟି ପାସପୋର୍ଟ, ଗୋଟିଏ ବ୍ୟାଙ୍କ କାର୍ଡ, 4 କେଜି ଓଜନର ପୋଷାକ ଏବଂ ଏମଡିଏମ୍ଏ ଡ୍ରଗ୍ସ ରହିଛି। ସେପରି କୌଣସି ପାର୍ସଲ ସେ କୁଆଡ଼େ ପଠାଇନଥିବା ମହିଳା ଜଣକ କହିଥିଲେ। କିନ୍ତୁ ଠକ ତାଙ୍କୁ କହିଥିଲେ ପାର୍ସଲରେ ତାଙ୍କ ଆଧାର ନମ୍ବର ହିଁ ବ୍ୟବହାର ହେଉଛି। ମହିଳାଙ୍କ ପାଖକୁ ଗୋଟିଏ ଜାଲ ନୋଟିସ୍ ପଠାଇ ମୁମ୍ବାଇ କ୍ରାଇମବ୍ରାଞ୍ଚ ପୋଲିସ ସହ ହ୍ୱାଟ୍ସଆପ୍ ଭିଡିଓ କଲ୍ରେ ଯୋଡ଼ି ହେବାକୁ ମହିଳାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଠକ। ତାପରେ ତାଙ୍କୁ ସ୍କାଇପ୍ ଆପ୍ଲିକେସନ ଡାଉନଲୋଡ୍ କରି ଭିଡିଓ କଲ୍ରେ ରହିବାକୁ କହିଥିଲେ। 2ରୁ 3 ଜଣ ଠକ ନିଜକୁ ବରିଷ୍ଠ ଆଇପିଏସ୍ ଅଧିକାରୀ କହି ମହିଳାଙ୍କୁ ମାନସିକ ସ୍ତରରେ ଦୁର୍ବଳ କରାଇ ତାଙ୍କ ବ୍ୟାଙ୍କ ଆକାଉଣ୍ଟର ସମ୍ପୂର୍ଣ୍ଣ ବିବରଣୀ ନେଇଥିଲେ। କିଛି ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିବାକୁ କହିଥିଲେ। ନିର୍ଦ୍ଦୋଷ ଜଣାପଡ଼ିବା ପରେ ଟଙ୍କା ଫେରାଇ ଦିଆଯିବ ବୋଲି ଠକମାନେ ମହିଳାଙ୍କୁ କହିଥିଲେ। ପ୍ରଥମେ 15 ଲକ୍ଷ ଟଙ୍କା, ଏମିତି ଭିନ୍ନ ଭିନ୍ନ ପର୍ଯ୍ୟାୟରେ 3 କୋଟି 80 ଲକ୍ଷ ଟଙ୍କା ଠକି ନେଇଥିଲେ ଠକମାନେ। ଟଙ୍କା ନ ଫେରି ପାଇବାରୁ ମହିଳା ଜଣକ ତାଙ୍କ ଝିଅଙ୍କୁ ଏନେଇ ଜଣାଇଥିଲେ। ଆଉ ତାପରେ ଯାଇ ଘଟଣା ସାମ୍ନାକୁ ଆସିଛି। ମାସେ ଧରି ମହିଳାଙ୍କୁ ଡିଜିଟାଲ ଆରେଷ୍ଟ କରାଇ ରଖିଥିଲେ ମଧ୍ୟ ତାଙ୍କ ସ୍ୱାମୀଙ୍କୁ ଏନେଇ ଜଣାନଥିଲା। କାହାକୁ ନ କହିବାକୁ ଠକମାନେ ତାଙ୍କୁ ଧମକ ଦେଇଥିଲେ। ପାକିସ୍ତାନରେ ସେନା ଏବଂ ଇମ୍ରାନ ଖାନଙ୍କ ସମର୍ଥକଙ୍କ ମଧ୍ୟରେ ଗଣ୍ଡଗୋଳ। ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣରେ 4 ଜଣ ଯବାନ ପ୍ରାଣ ହରାଇଥିବା ବେଳେ ସେନା ଗୁଳିରେ ଜଣେ ଆନ୍ଦୋଳନକାରୀଙ୍କର ମୃତ୍ୟୁ ହୋଇଛି। ପାକିସ୍ତାନ ତେହରିକେ ଇନସାଫ ମୁଖ୍ୟ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ମୁକ୍ତି ଦାବିରେ ସୋମବାର ତାଙ୍କ ସମର୍ଥକମାନେ ରାଜଧାନୀ ଇସଲାମାବାଦରେ ଜୋରଦାର ଆନ୍ଦୋଳନ କରିଥିଲେ। ଇସଲାମାବାଦ ସମେତ ଦେଶର ଅନ୍ୟ ସ୍ଥାନରେ ମଧ୍ୟ ଆନ୍ଦୋଳନ ହୋଇଥିଲା। ପିଟିଆଇ ନେତା ଜୁଲଫି ବୁଖାରୀଙ୍କ ନେତୃତ୍ୱରେ ଶହ ଶହ ଆନ୍ଦୋଳନକାରୀ ହଙ୍ଗାମା କରିଥିଲେ। ଏହି ସମୟରେ ମୁତୟନ ଥିବା ସେନା ଓ ପୋଲିସ ସହ ସେମାନଙ୍କର ମୁହାଁମୁହିଁ ହୋଇଥିଲା। ଗହଳିରେ ଥାଇ କିଛି ଆନ୍ଦୋଳନକାରୀ ସେନା ଓ ପୋଲିସ ଉପରକୁ ଗୁଳି ଚଳାଇଥିବା ଅଭିଯୋଗ ହୋଇଛି, ଯେଉଁଥିରେ 4 ଜଣ ଯବାନ ଶହୀଦ ହୋଇଥିବା ବେଳେ ସେନା ଗୁଳିରେ ଜଣେ ଆନ୍ଦୋଳନକାରୀ ନିହତ ହୋଇଛନ୍ତି। ପରିସ୍ଥିତି ନିୟନ୍ତ୍ରଣ ପାଇଁ ସେନାକୁ ଦେଖିବା ମାତ୍ରେ ଗୁଳି ନିର୍ଦ୍ଦେଶ ଦିଆଯାଇଛି। ଚୀନ, କାନାଡା ଓ ମେକ୍ସିକୋକୁ ଟ୍ୟାକ୍ସ ଧମକ ଦେଇଛନ୍ତି ଆମେରିକା ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ରାଷ୍ଟ୍ରପତି ଭାବେ ଦାୟିତ୍ୱ ନେବାର ପ୍ରଥମ ଦିନରେ ହିଁ ଏହି ତିନି ଦେଶ ପାଇଁ ସ୍ୱତନ୍ତ୍ର ଟ୍ୟାକ୍ସ ଲାଗୁ କରାଯିବ ବୋଲି ସେ କହିଛନ୍ତି।
ଏସବୁ ଦେଶରୁ ଆମେରିକାକୁ ଆସୁଥିବା ସବୁ ଉତ୍ପାଦ ଉପରେ ଟ୍ୟାକ୍ସ ଲାଗୁ କରାଯିବ। ମେକ୍ସିକୋ ଏବଂ କାନାଡା ପାଇଁ 25% ଏବଂ ଚୀନ ପାଇଁ 10% ଟ୍ୟାକ୍ସ ଲାଗୁ କରାଯିବ ବୋଲି ଟ୍ରମ୍ପ କହିଛନ୍ତି। ଚୀନରୁ ଆସୁଥିବା ଉତ୍ପାଦ ଉପରେ 10% ଅତିରିକ୍ତ ଟ୍ୟାକ୍ସ ସହ ଅନ୍ୟ କିଛି ଟ୍ୟାକ୍ସ ଲାଗୁ କରାଯିବ। ଟ୍ରମ୍ପଙ୍କ ଚେତାବନୀ ଉପରେ କାନାଡା ଏବଂ ଚୀନ କୂଟନୈତିକ ଶୈଳୀରେ ମନ୍ତବ୍ୟ ଦେଇଛନ୍ତି। ଦ୍ୱିପାକ୍ଷିକ ବ୍ୟବସାୟ ଦୁଇ ଦେଶକୁ ଲାଭ ହୋଇଥାଏ ବୋଲି ଚୀନ ଓ କାନାଡା କହିଛନ୍ତି। ବ୍ୟବସାୟ ଯୁଦ୍ଧରେ କେହି ବିଜୟୀ ନୁହନ୍ତି ବୋଲି ଅତିରିକ୍ତ ମନ୍ତବ୍ୟ ଦେଇଛନ୍ତି ଆମେରିକାରେ ଅବସ୍ଥାପିତ ଚୀନ ରାଷ୍ଟ୍ରଦୂତ କାର୍ଯ୍ୟାଳୟର ମୁଖପାତ୍ର ଲିଉ ପେଙ୍ଗୁଇ। ତେବେ କାନାଡାର କହିବା କଥା, ଆମେରିକା ପାଇଁ ଶକ୍ତିର ଆବଶ୍ୟକତା ଅଛି ଆଉ କାନାଡା ଯେଉଁ ଶକ୍ତି ଯୋଗାଉଛି ତାହା ସିଧାସଳଖ ଆମେରିକାର ଶ୍ରମିକଙ୍କୁ ଆର୍ଥିକ ଫାଇଦା ଦେଉଥିବା କୁହାଯାଇଛି। କାନାଡା, ମେକ୍ସିକୋ ଏବଂ ଆମେରିକା ମଧ୍ୟରେ ତ୍ରିପାକ୍ଷିକ ମୁକ୍ତ ବାଣିଜ୍ୟ ରାଜିନାମା 3 ଦଶନ୍ଧି ଧରି ଚାଲୁଛି। ଗତ ଟର୍ମରେ ଟ୍ରମ୍ପ ଚୀନ ଉତ୍ପାଦ ଉପରେ ଅତ୍ୟଧିକ ଟ୍ୟାକ୍ସ ଲାଗୁ କରିଥିଲେ। ବୁର୍ଲା ଭୀମସାର ମେଡିକାଲରୁ ନବଜାତ ଶିଶୁପୁତ୍ର ଚୋରି ଅଭିଯୋଗ। ଛତିଶଗଡ଼ ରାଜ୍ୟର ଜଣେ ମହିଳା 2 ଦିନ ତଳେ ସ୍ତ୍ରୀ ଓ ପ୍ରସୂତି ବିଭାଗର ଗୋଟିଏ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ନିଜ ବେଡ୍ ପାଖରେ ମହିଳା ଜଣକ ଶୋଇଥିବା ବେଳେ ଜଣେ ମହିଳା ତାଙ୍କ ପାଖକୁ ଆସି ଶିଶୁପୁତ୍ରକୁ ଖେଳାଇବା ବାହାନାରେ ସାଥିରେ ଧରିଥିଲେ। ସୁଯୋଗ ଦେଖି ଶିଶୁପୁତ୍ରକୁ ଧରି ମହିଳା ଜଣକ ଫେରାର ହୋଇଯାଇଛି। ମହିଳା ଜଣକ ଶିଶୁପୁତ୍ରକୁ ନେଇ ଯାଉଥିବାର ଦୃଶ୍ୟ ମେଡିକାଲରେ ଥିବା ସିସିଟିଭିରେ କଏଦ ହୋଇଛି। ଶିଶୁପୁତ୍ର ଚୋରି ନେଇ ବୁର୍ଲା ଥାନାରେ ଅଭିଯୋଗ ପରେ ପୋଲିସ ଏହାର ତଦନ୍ତ କରୁଛି। ବୁର୍ଲା ଏସ୍ଡିପିଓ ଏବଂ ଥାନା ଅଧିକାରୀ ଭୀମସାର ହସ୍ପିଟାଲରେ ପହଞ୍ଚି ତଦନ୍ତ କରିଛନ୍ତି। ଶିଶୁପୁତ୍ରର ମାଆକୁ ପଚରାଉଚରା କରିବା ସହ ସିସିଟିଭି ଭିଜୁଆଲକୁ ନେଇ ତଦନ୍ତ କରୁଛି ପୋଲିସ। ଭୀମସାର ଅଧୀକ୍ଷକ ମଧ୍ୟ ଶିଶୁର ପରିବାରବର୍ଗଙ୍କ ସହ ଆଲୋଚନା କରିଛନ୍ତି। ହସ୍ପିଟାଲରୁ ଶିଶୁପୁତ୍ର ଚୋରି ପରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି। କିଏ ଶିଶୁ ଚୋରି କଲା, ସେ ମହିଳା ଜଣକ କିଏ, ଶିଶୁପୁତ୍ରର ମା ସହ ତାଙ୍କର କୌଣସି ସମ୍ପର୍କ ରହିଛି କି, ସେ ନେଇ ବି ପୋଲିସ ଖୋଳତାଡ଼ କରୁଛି। ହସ୍ପିଟାଲରୁ ଶିଶୁପୁତ୍ର ଚୋରି ପରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି। ଶିଶୁ ଚୋରି କରିଥିବା ମହିଳା ଜଣକ କିଏ, ଶିଶୁପୁତ୍ରର ମା ସହ ତାଙ୍କର କୌଣସି ସମ୍ପର୍କ ରହିଛି କି ନାହିଁ, ସେ ନେଇ ବି ପୋଲିସ ଖୋଳତାଡ଼ କରୁଛି। ଗୋଳନ୍ଥରା ଥାନା ଗିରିସୋଲା ଛକରେ ଭାରିଯାନରୁ ବଟି ଆଦାୟ ବେଳେ 3 ଦଲାଲଙ୍କ ସମେତ ଆରଟିଓର 2 ବରିଷ୍ଠ ଅଧିକାରୀଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଗଞ୍ଜାମର ଅତିରିକ୍ତ ଆଞ୍ଚଳିକ ପରିବହନ ଅଧିକାରୀ କେ ଭେଙ୍କଟେଶ ରାଓ, କନିଷ୍ଠ ମୋଟରଯାନ ନିରୀକ୍ଷକ ରତିକାନ୍ତ ନାୟକ ଅଛନ୍ତି। ଦଲାଲମାନେ ଗିରିସୋଲା ଛକରେ ରହି ଭାରିଯାନକୁ ଅଟକାଇ ତାଙ୍କଠାରୁ ଟଙ୍କା ମାଗୁଥିଲେ। ଭାରିଯାନଙ୍କଠାରୁ ଜବତ ହୋଇଥିବା ଟଙ୍କାକୁ ଦଲାଲ ସମେତ 2 ବରିଷ୍ଠ ଅଧିକାରୀଙ୍କ ମଧ୍ୟରେ ବଣ୍ଟାଯାଉଥିଲା। ଟଙ୍କା ନେଣଦେଣର ସମସ୍ତ ତଥ୍ୟ ହ୍ୱାଟ୍ସଆପ୍ରେ ଅପଡେଟ୍ କରୁଥିଲେ ଦଲାଲ ଅଧିକାରୀ। 3 ଦଲାଲ ଭରତ କୁମାର ସାହୁ, ରବୀନ୍ଦ୍ର ସାହୁ, ବି ବିଜର କୁମାର ଏବଂ ARTO Venkatesh Rao, junior MVI Ratikanta ନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗୋଳନ୍ଥରା ପୋଲିସ ପକ୍ଷରୁ ଏଆରଟିଓ ଏବଂ ଜୁନିୟର ଏମଭିଆଇଙ୍କ ଘରେ ମଧ୍ୟ ଚଢ଼ାଉ କରାଯାଇଥିଲା। ଏଆରଟିଓଙ୍କ ଘରୁ ନଗଦ 82,500 ଟଙ୍କା ଜବତ ହୋଇଛି। ଜବତ ଟଙ୍କାର ସଠିକ୍ ତଥ୍ୟ ଦେଇପାରିନଥିଲେ ଏଆରଟିଓ। ଯାଜପୁର ପୋଲିସ ଛାଉଣି ସମ୍ବେଦନଶୀଳ ସ୍ଥାନ ଉପରେ ନଜର ରହିଛି ପୋଲିସ ପ୍ରଶାସନର। ସେପଟେ ଯାଜପୁରରେ ବିଧାୟକଙ୍କ ଆକ୍ରମଣ ଏବଂ ବିରଜାହାଟ ଗଣ୍ଡଗୋଳ ଘଟଣାରେ କ୍ରାଇମବ୍ରାଞ୍ଚ ତନାଘନା କରୁଛି। ମଙ୍ଗଳବାର ଦ୍ୱିତୀୟ ଦିନରେ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ଆକ୍ରମଣ ସ୍ଥଳକୁ ଯାଇ ଘଟଣାର ଅନୁଧ୍ୟାନ କରିଛନ୍ତି। ଏଥିସହ ବିରଜା ମନ୍ଦିର ନିକଟସ୍ଥ ଗଣ୍ଡଗୋଳ ସ୍ଥଳକୁ ଯାଇ ତଦନ୍ତ କରିଛି ଟିମ୍। ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ। ସେଦିନ ଚାଷୀ ଓ ହାଟ ବ୍ୟବସାୟୀଙ୍କ ଉପରେ ଆକ୍ରମଣ ହୋଇଥିବା ରାସ୍ତା ପାର୍ଶ୍ୱ ବ୍ୟବସାୟୀ କହିଛନ୍ତି। ଏଥିସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ପୁରୁଣା ଜାଗାରେ ରାସ୍ତା ହାଟ ଖୋଲାଯାଉ ବୋଲି ବ୍ୟବସାୟୀ କହିଛନ୍ତି। ସେପରି ପ୍ରକଳ୍ପ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି ମା ବିରଜାଙ୍କ ସେବାୟତ। ପୂର୍ବରୁ ଯାହା ନିଷ୍ପତ୍ତି ହୋଇଥିଲା ତାହା ଅବିଳମ୍ବେ କାର୍ଯ୍ୟକାରୀ କରାଯାଉ ଏବଂ ହାଟ ପାଇଁ ଆଉ ଜମି ଅଧିଗ୍ରହଣ କରାଯାଉ ବୋଲି ସେ କହିଛନ୍ତି। ସେପଟେ କେନ୍ଦ୍ରାଞ୍ଚଳ ଡିଆଇଜି ଚରଣ ସିଂ ମୀନା ମଧ୍ୟ ଯାଜପୁରରେ ଉପସ୍ଥିତ ରହି ସ୍ଥିତିର ସମୀକ୍ଷା କରିଛନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତକୁ ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ସ୍ୱାଗତ କରିଛନ୍ତି। ଜିଲ୍ଲାପାଳ କହିଛନ୍ତି, ଘଟଣାର ତଦନ୍ତ ଚାଲିଛି, ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ଭଲ ଅଛି। ରାଜ୍ୟର ସମସ୍ତ ଯୋଗ୍ୟ ହିତାଧିକାରୀ ପାଇବେ ସୁଭଦ୍ରା ଟଙ୍କା। କୌଣସି ହିତାଧିକାରୀ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିବେ ନାହିଁ। ଆସନ୍ତା ବର୍ଷ ମାର୍ଚ୍ଚ 7 ତାରିଖ ଯାଏ ସୁଭଦ୍ରା ପ୍ରଥମ କିସ୍ତିର ଶେଷ ପର୍ଯ୍ୟାୟ ଟଙ୍କା ଦିଆଯିବ। ତେଣୁ ଯେଉଁମାନେ ଆବେଦନ କରିନାହାନ୍ତି ସେମାନେ ଏହାରି ଭିତରେ ଆବେଦନ କରିପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ମାର୍ଚ୍ଚ 8 ତାରିଖ ଅନ୍ତର୍ଜାତୀୟ ମହିଳା ଦିବସରୁ ମିଳିବ ସୁଭଦ୍ରା ଦ୍ୱିତୀୟ କିସ୍ତିର ଟଙ୍କା। ଯେଉଁମାନଙ୍କର ଆଧାର କାର୍ଡ ସହ ରାସନ କାର୍ଡ ଲିଙ୍କ ହୋଇଛି ଆଉ ତା ସହ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଲିଙ୍କ ହୋଇଛି, ସେମାନେ ସୁଭଦ୍ରା କିସ୍ତି ସହଜରେ ପାଇପାରିବେ। ତେଣୁ eKYC update କରିବାକୁ ବ୍ୟାଙ୍କରେ ଭିଡ଼ ନ ଲଗାଇବାକୁ ଉପମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ବର୍ତ୍ତମାନ ସୁଦ୍ଧା 1 କୋଟି 4 ଲକ୍ଷ ହିତାଧିକାରୀ ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରୁ 80 ଲକ୍ଷ 46 ହଜାର ହିତାଧିକାରୀ ଟଙ୍କା ପାଇସାରିଛନ୍ତି। ଆବେଦନକାରୀଙ୍କ ମଧ୍ୟରୁ 2 ଲକ୍ଷ 67 ହଜାର ମହିଳା ଟଙ୍କା ପାଇନାହାନ୍ତି।
ଉପମୁଖ୍ୟମନ୍ତ୍ରୀ କହିଛନ୍ତି, 22% ଫର୍ମର ଭେରିଫିକେସନ ସରିଛି, ଯେଉଁଥିରେ ଡକୁମେଣ୍ଟ ଜନିତ ତ୍ରୁଟି ଥିବା ଦେଖିବାକୁ ମିଳିଛି। ସେଗୁଡ଼ିକର ସତ୍ୟତା ଯାଞ୍ଚ କରିବା ପାଇଁ ଫିଜିକାଲ ଭେରିଫିକେସନ କରାଯିବ। ତାପରେ ଯାଇ ବାଦ୍ ପଡ଼ିଥିବା ମହିଳାଙ୍କ ଖାତାକୁ ଟଙ୍କା ପଠାଯିବ। ଏହି ଯାଞ୍ଚ ପ୍ରକ୍ରିୟାରେ ତହସିଲଦାର, ସିଡିପିଓ, ଅଙ୍ଗନବାଡି କର୍ମୀ ଏବଂ ପଞ୍ଚାୟତ ସ୍ତରରେ ବ୍ୟାଙ୍କ ମିତ୍ର ମଧ୍ୟ ସାହାଯ୍ୟ କରିବେ। ସୁଭଦ୍ରା ଟଙ୍କା ପାଇଁ ବ୍ୟାଙ୍କରେ ଅସମ୍ଭାଳ ଭିଡ଼। ଟଙ୍କା ଆସିଛି କି ନାହିଁ, ଚେକ୍ ରହିଛି କି ନାହିଁ, ସେ ନେଇକି ମହିଳାଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ବାହାରକୁ ମଧ୍ୟ ଲମ୍ବିଛି ମହିଳାଙ୍କ ଲମ୍ବା ଲାଇନ୍। ହାତରେ ଆଧାର କାର୍ଡ, ଆକାଉଣ୍ଟ ବହି ଧରି ଲାଇନ୍ ଲଗାଇଛନ୍ତି ଲୋକେ। ଗଜପତି ଜିଲ୍ଲା ମୋହନା ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଦେଖିବାକୁ ମିଳିଛି ଏପରି ଭିଡ଼। ସକାଳୁ ବ୍ୟାଙ୍କ ଆଗରେ ଲାଇନ୍ ଲଗାଇଥିଲେ ସୁଭଦ୍ରା ହିତାଧିକାରୀ। ଭିଡ଼ ଯୋଗୁଁ ମହିଳାଙ୍କ ପାଇଁ ଟୋକନ ବ୍ୟବସ୍ଥା କରିଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ଅନେକ ହିତାଧିକାରୀଙ୍କ ଖାତାକୁ ଆସିନି ସୁଭଦ୍ରା ଟଙ୍କା। ଅନେକଙ୍କର ଆକାଉଣ୍ଟ ସହ ଆଧାର ଏବଂ ମୋବାଇଲ ନମ୍ବର ଲିଙ୍କ ନାହିଁ।
ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ସଗୁନ। ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପର୍ଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା। ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ସଗୁନ। ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପର୍ଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା। ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ସଗୁନ।
ଦ୍ୱନ୍ଦ୍ୱରେ ଅଛନ୍ତି? ଚିନ୍ତା କରନ୍ତୁନି, ଆପଣଙ୍କ ଉପରେ ଲଦି ଦେବିନି ଖବରର ବୋଝ। ଦେଖାଇବି ଯାହା ଆପଣ ଦେଖିବାକୁ ଚାହାନ୍ତି। ସରଳରେ କହିବି ଖବର ପଛର କାହାଣୀ। ଖବର କ'ଣ ତାହା ବଡ଼ କଥା ନୁହେଁ, ବଡ଼ କଥା ହେଉଛି କିଏ କଲା, କେମିତି ହେଲା, କାହିଁକି ହେଲା। ଆପଣଙ୍କୁ କହିବି ଖବର ପଛର ଅସଲ କଥା।
ମାର୍ଚ୍ଚ 7ରେ ମିଳିବ ସୁଭଦ୍ରା ପ୍ରଥମ କିସ୍ତିର ଶେଷ ପର୍ଯ୍ୟାୟ ଟଙ୍କା। ଆଉ ମାର୍ଚ୍ଚ 8 ଅନ୍ତର୍ଜାତୀୟ ମହିଳା ଦିବସରୁ ଶୁଭାରମ୍ଭ ହେବ ଦ୍ୱିତୀୟ କିସ୍ତି ଟଙ୍କା ବଣ୍ଟନ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଏବେ ବି ଆବେଦନ କଲେ ସୁଭଦ୍ରା ପ୍ରଥମ କିସ୍ତିର ଟଙ୍କା ପାଇପାରିବେ ମହିଳା। ମାର୍ଚ୍ଚ ମାସରେ ଯେଉଁ ମହିଳା 20ରୁ 21 ବର୍ଷରେ ପାଦ ଦେବେ, ସେମାନେ ମଧ୍ୟ ଆବେଦନ କଲେ ସୁଭଦ୍ରା ଟଙ୍କା ପାଇପାରିବେ। ତେବେ ଆବେଦନ କରି ଟଙ୍କା ପାଇନଥିବା ହିତାଧିକାରୀ ବ୍ୟସ୍ତ ନ ହେବାକୁ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। କାହିଁକି ଟଙ୍କା ମିଳିନି, ଆବେଦନରେ କ'ଣ ତ୍ରୁଟି ବିଚ୍ୟୁତି ରହିଛି, ତାର ଯାଞ୍ଚ ଚାଲିଛି। କୌଣସି ହିତାଧିକାରୀ ଯେମିତି ବାଦ୍ ପଡ଼ିବେନି, ସେଥିପାଇଁ ସରକାର ଧ୍ୟାନ ଦେଉଥିବା ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱର ଖଣ୍ଡଗିରି ବୈକୁଣ୍ଠ ଧାମ ଆଶ୍ରମ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ଆଶ୍ରମରେ ଅନୈତିକ କାର୍ଯ୍ୟ ଚାଲିଥିବା ଅଭିଯୋଗ ହୋଇଛି। ଏନେଇ ଭୁବନେଶ୍ୱର ଶହୀଦନଗର ଥାନାରେ ଅଭିଯୋଗ କରିଛନ୍ତି କେନ୍ଦୁଝରର ଜିତେନ ଗିରି ନାମକ ଜଣେ ବ୍ୟକ୍ତି। ସେ ଅଭିଯୋଗ କରିଛନ୍ତି ଯେ ତାଙ୍କ ପତ୍ନୀଙ୍କୁ ବାବା କାଶୀନାଥ କବ୍ଜାରେ ରଖିଛନ୍ତି। ବାବା ମିଛ କହି ତାଙ୍କ ପତ୍ନୀଙ୍କୁ କବ୍ଜାରେ ରଖିଛନ୍ତି। ଜିତେନ କହିଛନ୍ତି, ତାଙ୍କ ପତ୍ନୀ ଜଣେ ଆଧ୍ୟାତ୍ମିକ ମହିଳା, ତେଣୁ ବୈକୁଣ୍ଠ ଧାମ ଆଶ୍ରମର ବାବା କାଶୀନାଥ ତାଙ୍କ ପତ୍ନୀଙ୍କୁ ପ୍ରବର୍ତ୍ତାଇ ଆଶ୍ରମରେ
ଆସନ୍ତା ଡିସେମ୍ବର 4 ତାରିଖ ନୌସେନା ଦିବସରେ ପୁରୀ ସମୁଦ୍ରରେ ଭାରତୀୟ ନୌସେନା ପରାକ୍ରମ ଦେଖାଇବ। ବିଶ୍ୱର ବଡ଼ ବଡ଼ ମହାଶକ୍ତିମାନଙ୍କ ଭିତରେ ଥିବା ଭାରତୀୟ ନୌସେନାର ପରାକ୍ରମ ସେଦିନ ସାରା ଦେଶ ଦେଖିବାକୁ ଯାଉଛି। ପ୍ରଥମ କରି ନୌସେନାର ବୀରତ୍ୱର ସାକ୍ଷୀ ହେବାକୁ ଯାଉଛି ଓଡ଼ିଶା। ତିନି ସେନା ମୁଖ୍ୟ ମହାମହିମ ରାଷ୍ଟ୍ରପତିଙ୍କ ଆଗରେ ଅପରେସନାଲ ଡେମୋ ଦେଖାଇବ ନୌସେନା। ନୌସେନାର ଏୟାରକ୍ରାଫ୍ଟ କ୍ୟାରିୟର, ଫ୍ରିଗେଟ୍, ଡେଷ୍ଟ୍ରୟର ଭଳି ବିଭିନ୍ନ ପ୍ରକାର ଜାହାଜ ପୁରୀ ଉପକୂଳରେ ଏ ଅପରେସନାଲ ଡେମୋ ଦେଖାଇବେ। ଏଥିପାଇଁ ପୁରୀରେ ବ୍ୟାପକ ଆକାରରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ପୁରୀ ତାଳବଣିଆରେ 4ଟି ଏବଂ ସମଙ୍ଗରେ 7ଟି ଅସ୍ଥାୟୀ ହେଲିପ୍ୟାଡ୍ ତିଆରି ହୋଇଛି। ଆସନ୍ତା 28 ତାରିଖରୁ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ କଟକଣା ଲାଗୁ ହେବାକୁ ଯାଉଛି। ହରିହର ଛକଠାରୁ ୟୁଥ୍ ହଷ୍ଟେଲ ମଧ୍ୟରେ ନୋ ଭେହିକିଲ୍ ଜୋନ୍ ଘୋଷଣା କରାଯାଇଥିବା ବେଳେ ବେଳାଭୂମି ରାସ୍ତାରେ 40ଟି ପ୍ରବେଶ ପଥରେ ଯାଞ୍ଚ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ବ୍ଲୁ ଫ୍ଲାଗ ବିଚ୍ରେ ରାଷ୍ଟ୍ରପତିଙ୍କ ସହ ଅନେକ ଅତିଥି ରହିବାକୁ ଯାଉଥିବାରୁ ସେଠାରେ ସ୍ୱତନ୍ତ୍ର ମଞ୍ଚ କରାଯାଇ ରେଡ୍ କାର୍ପେଟ୍ ମଧ୍ୟ କରାଯାଇଛି। ଆଇଏନ୍ଏସ୍ କୁଠାର ଏବଂ ଆଇଏନ୍ଏସ୍ ସତପୁରା ଭଳି ଯୁଦ୍ଧ ଜାହାଜ ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କଲେଣି। ଆଇଏନ୍ଏସ୍ କୁଠାର ହେଉଛି ଏମିତି ଏକ ଯୁଦ୍ଧ ଜାହାଜ ଯିଏ କୌଣସି ମିଶନରେ ଫେଲ୍ ହୋଇନାହିଁ। ଅଚଳାଚଳ ସମୁଦ୍ରରେ ପ୍ରାୟ 60 କିଲୋମିଟର ବେଗରେ ଯାଉପାରୁଥିବା ଏହି ଯୁଦ୍ଧ ଜାହାଜ ନୌସେନା ଡ୍ରିଲ୍ ପାଇଁ ପ୍ରସ୍ତୁତ ହୋଇ ପୁରୀ ଆସୁଛି। ନୌସେନା ଦିବସରେ ହେବାକୁ ଥିବା ଏୟାର ଶୋ ପାଇଁ ପକ୍ଷୀ ଉଡ଼ିଲେ ବିମାନ ଉଡ଼ାଣରେ ବାଧା ଉପୁଜିବ। ସେଥିପାଇଁ ସାଧାରଣ ବ୍ୟକ୍ତି, ବ୍ୟବସାୟ ପ୍ରତିଷ୍ଠାନମାନଙ୍କର ଛାତରେ ଖାଦ୍ୟ ପଦାର୍ଥ କିମ୍ବା ବର୍ଜ୍ୟବସ୍ତୁ ପକାଇବା ଉପରେ କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ। ନଭେମ୍ବର 28 ତାରିଖଠାରୁ ଏୟାର ଶୋ କାର୍ଯ୍ୟକ୍ରମ ଶେଷ, ଅର୍ଥାତ୍ ଡିସେମ୍ବର 4 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ।
ତିନି ସେନାର ମୁଖ୍ୟ ଏବଂ ରାଷ୍ଟ୍ରପତିଙ୍କ ଆଗମନ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି ଚାଲିଛି। ତାଳବଣିଆରେ 4 ଏବଂ ସମଙ୍ଗରେ 7 ଅସ୍ଥାୟୀ ହେଲିପ୍ୟାଡ୍କୁ ମିଶାଇ ମୋଟ 11ଟି ହେଲିପ୍ୟାଡ୍ ପ୍ରସ୍ତୁତ ରଖାଯାଇଛି। 80 ପ୍ଲାଟୁନ୍ ଫୋର୍ସ ଏବଂ 300 ପୋଲିସ ଅଧିକାରୀ ମୁତୟନ ହେବାକୁ ଥିବାବେଳେ ରାଷ୍ଟ୍ରପତି, ନୌସେନା ଅଧିକାରୀଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ସ୍ୱତନ୍ତ୍ର ଏନକ୍ଲୋଜରକୁ ରେଡ୍ କାର୍ପେଟ୍ ପକାଯାଇଛି। ଆସନ୍ତା 2 ଦିନ ମଧ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ନୂଆ ଗାଇଡ୍ଲାଇନ୍ ଜାରି କରିବେ ସରକାର। ନଜର ପକାନ୍ତୁ ପିଏମ୍ ଆବାସ ଯୋଜନାରେ ଏଥର କାହାକୁ ମିଳିବ ଘର। ଯେଉଁମାନଙ୍କର ମାସିକ ଆୟ 10,500 ଟଙ୍କାରୁ ଅଧିକ ନଥିବ, ବାପ ପୁଅ ଭିନ୍ନ ହୋଇଥିଲେ ବି ଆବାସ ମିଳିପାରିବ। ଦିବ୍ୟାଙ୍ଗ, ବିଧବାଙ୍କୁ ମଧ୍ୟ ପିଏମ୍ ଆବାସ ସ୍କିମ୍ରେ ସାମିଲ କରାଯାଇପାରିବ। ଯଦି କୌଣସି ଗାଁରେ 15ରୁ 20 ପରିବାରଙ୍କ ଘର ଡିହ ନଥିବ, ସେମାନଙ୍କୁ ଗାଁ ଭଳି କ୍ଲଷ୍ଟର କରାଯାଇ ଘର ଦିଆଯିବ। ରାସ୍ତା, ବିଜୁଳି, ପାଣି ସହ ଖେଳପଡ଼ିଆ ଭଳି ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇ ଦିଆଯିବ। ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି, ପିଏମ୍ ଆବାସ ପାଇବାକୁ ହେଲେ ହିତାଧିକାରୀଙ୍କ ଆଧାର କାର୍ଡ ସହ ମୋବାଇଲ ନମ୍ବର ସଂଯୋଗ କରିବା ଜରୁରୀ। ନିଜେ ଆବେଦନକାରୀ ବିଭାଗର ସ୍ୱତନ୍ତ୍ର ଆପ୍ ଜରିଆରେ ଆବେଦନ କରିପାରିବେ, ଯେଉଁଥିରେ ହିତାଧିକାରୀଙ୍କ ଫିଙ୍ଗର ପ୍ରିଣ୍ଟ ରହିବ। ବିଧାନସଭାରେ ଭିନ୍ନ ଭିନ୍ନ ଲିଖିତ ପ୍ରଶ୍ନର ଉତ୍ତର ରଖି ମନ୍ତ୍ରୀ କହିଛନ୍ତି, ଗତ 5 ଆର୍ଥିକ ବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 12,00,621 ଗୃହର ଧାର୍ଯ୍ୟ ଲକ୍ଷ୍ୟ ପୂରଣ ହୋଇଛି। ସେଥିମଧ୍ୟରୁ 11,76,053ଟି ଘର ମଞ୍ଜୁର ହୋଇଥିବା ବେଳେ 7,43,321ଟି ଘର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। 4,32,732ଟି ଘର ନିର୍ମାଣାଧୀନ ଅଛି। ତତ୍କାଳୀନ ବିଜେଡି ସରକାର ଯୋଗ୍ୟ ହିତାଧିକାରୀଙ୍କ ତାଲିକା ନ ଦେବାରୁ 6,56,945 ପକ୍କା ଘର ଫେରିଯାଇଥିବା ମନ୍ତ୍ରୀ କହିଛନ୍ତି। ଚଳିତ ବର୍ଷ 1,11,818ଟି ଘର ନିର୍ମାଣ କରିବାକୁ ଲକ୍ଷ୍ୟ ରଖି କାର୍ଯ୍ୟାଦେଶ ଦିଆଯାଇଛି। ଅଭିଯୋଗର ଜବାବ ରଖି ବିଜେଡି କହିଛି, ପୂର୍ବରୁ କେନ୍ଦ୍ର ସରକାରଙ୍କ ନିକଟରେ ବିଜେଡି ସାଂସଦ ବାରମ୍ବାର ଦାବି ରଖିଥିଲେ ବି ପୋର୍ଟାଲକୁ ବନ୍ଦ ରଖିଥିଲେ କେନ୍ଦ୍ର ସରକାର। କଂଗ୍ରେସ ବି ସମାନ ଅଭିଯୋଗ କରିଛି। ଡିସେମ୍ବର 20ରେ ରାଜ୍ୟସଭା ପାଇଁ ଉପନିର୍ବାଚନ। ଓଡ଼ିଶା ସମେତ 4ଟି ରାଜ୍ୟରେ ଖାଲି ପଡ଼ିଥିବା 6ଟି ଆସନ ପାଇଁ ଉପନିର୍ବାଚନ ହେବ। ସେଥିପାଇଁ ଡିସେମ୍ବର 3ରେ ବିଧିବଦ୍ଧ ଭାବେ ବିଜ୍ଞପ୍ତି ବାହାରିବ। ଏହାକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ତେବେ ସଂଖ୍ୟା ଗଣିତ ବିଜେପି ସପକ୍ଷରେ ଅଛି। ହେଲେ ବିଜେପି କାହାକୁ ରାଜ୍ୟସଭାକୁ ପଠାଇବ, ତାକୁ ନେଇ ଦଳୀୟ ମହଲରେ ମଧ୍ୟ ଚାଲିଛି ମାନସ ମନ୍ଥନ। ରେସ୍ରେ ଆଗରେ ଅଛନ୍ତି ରାଜ୍ୟସଭା ଏମ୍ପି ପଦ ଏବଂ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ସୁଜିତ କୁମାର। ବିଜେପିର କେନ୍ଦ୍ର ନେତୃତ୍ୱ ଏବଂ ରାଜ୍ୟ ନେତୃତ୍ୱର ମିଳିତ ସହମତିରେ ଯଦି ସୁଜିତଙ୍କ ନାଁରେ ମୋହର ବାଜେ, ତେବେ ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବାର ନାହିଁ। ସମାନ ଷ୍ଟ୍ରାଟେଜି ମମତା ମହାନ୍ତଙ୍କୁ ରାଜ୍ୟସଭାକୁ ବିଜେପି ପଠାଇଥିଲା। ତେବେ ସୁଜିତ ରାଜ୍ୟସଭାକୁ ପଠାଇ ସୁଜିତଙ୍କୁ ବଡ଼ ମେସେଜ ଦେବାକୁ ଚାହୁଁଛି ଦଳ। ତେବେ ବିଜେପି ଏହାକୁ ନେଇ ତାର କାର୍ଡ ଓପନ କରିନାହିଁ। ସେପଟେ ରାଜ୍ୟସଭା ରେସ୍ରେ ଆଉ 3 ଜଣଙ୍କ ନାଁ ମଧ୍ୟ ଆଗରେ ଅଛି। ସେମାନେ ହେଲେ ରାଜ୍ୟ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଉପସଭାପତି ଗୋଲକ ମହାପାତ୍ର, ପୂର୍ବତନ ସଭାପତି ସମୀର ମହାନ୍ତି। ଏସବୁ ଭିତରେ ମନମୋହନ ମଧ୍ୟ ପ୍ରମୁଖ ଦାବିଦାର। 24 ନିର୍ବାଚନରେ ବିଜେପି ଓଡ଼ିଶାରେ ବାଜିମାତ ତଥା ପ୍ରଥମ ଥର ପାଇଁ ସରକାର କରିବା ପଛରେ ମନମୋହନଙ୍କ ପ୍ରମୁଖ ଭୂମିକା ଥିଲା। ବିଜେପି ଓ ସଂଘ ପରିବାର ଗୁଡବୁକ୍ରେ ଥିବା ଗୋଲକ ମହାପାତ୍ରଙ୍କୁ ମଧ୍ୟ ରାଜ୍ୟସଭା ପଠାଯାଇପାରେ। ବିଜେପିର କୋର୍ ମେମ୍ବର ଭାବେ ଗୋଲକ 24 ନିର୍ବାଚନ ପରିଚାଳନାରେ ପ୍ରମୁଖ ଭୂମିକା ନେଇଥିଲେ। ଅନ୍ୟପଟରେ ବିଜେପିର ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ମଧ୍ୟ ରାଜ୍ୟସଭା ପାଇଁ ବଡ଼ ଦାବିଦାର। ପ୍ରଥମ ଥର ପାଇଁ ଓଡ଼ିଶାରେ ହେବାକୁ ଯାଉଛି ଡିଜି ଓ ଆଇଜିଙ୍କ ସମ୍ମିଳନୀ। ନଭେମ୍ବର 29, 30 ଏବଂ ଡିସେମ୍ବର 1ରେ ହେବ କାର୍ଯ୍ୟକ୍ରମ। ଲୋକସେବା ଭବନ କନଭେନସନରେ ହେବ ଏହି କାର୍ଯ୍ୟକ୍ରମ। ବୈଠକରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସମେତ ବରିଷ୍ଠ ଅଧିକାରୀ। ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର police DG, BSF DG, CRPF DG, NIA ମୁଖ୍ୟ, ର ମୁଖ୍ୟ, ଆଇବି, ଏନ୍ଏସ୍ଜି, ଏସ୍ପିଜି ମୁଖ୍ୟ, ରାଜ୍ୟର ଆଇଜି ମାନେ ମଧ୍ୟ ଭିଡିଓ କନଫରେନ୍ସିଂରେ ସାମିଲ ହେବେ। ବୈଠକରେ ଦେଶର ସୁରକ୍ଷା ସମ୍ପର୍କିତ ପ୍ରସଙ୍ଗରେ ଆଲୋଚନା ହେବ। ଆତଙ୍କବାଦୀ ଅନୁପ୍ରବେଶକାରୀ, ସାଇବର ସିକ୍ୟୁରିଟି, ଆଇନ ଶୃଙ୍ଖଳା, ନକ୍ସଲ ପୋଲିସିଂ, ଟେକ୍ନୋଲୋଜି, ଜେଲ୍ ସଂସ୍କାର ସମେତ ବିଭିନ୍ନ ପୋଲିସ ଏବଂ ଆଭ୍ୟନ୍ତରୀଣ ନିରାପତ୍ତା ପ୍ରସଙ୍ଗରେ ଆଲୋଚନା ହେବ। ଏଥିସହ ପୋଲିସ ଏବଂ ନିରାପତ୍ତା କ୍ଷେତ୍ରରେ ଏଆଇ, ଡିପ୍ ଫେକ୍ ଭଳି ନୂତନ ଜ୍ଞାନକୌଶଳ ଦ୍ୱାରା ସୃଷ୍ଟି ହେଉଥିବା ଆହ୍ୱାନ ଏବଂ ଏହାର ମୁକାବିଲା ଉପରେ ଆଲୋଚନା କରାଯିବ। ଡିଜିଆଇଜି ସମ୍ମିଳନୀ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି ଓଡ଼ିଶା ପୋଲିସ। ଲୋକସେବା ଭବନଠାରୁ ରାଜ୍ୟ ଅତିଥି ଭବନ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆସୁଛି ବାତ୍ୟା। ଆଜି ସାମୁଦ୍ରିକ ଝଡ଼ ରୂପ ନେବ ଗଭୀର ଅବପାତ। କ୍ରମେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ସ୍ଥଳଭାଗ ମୁହାଁ ହେବ। ମୌସୁମୀ ଅପସାରଣ ପରେ ଏହା ହେବ ଦ୍ୱିତୀୟ ବାତ୍ୟା। ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ତାମିଲନାଡୁ ଉପକୂଳ ନିକଟବର୍ତ୍ତୀ ହେବ। ତେବେ ଏହା କେଉଁ ଜାଗାରେ ସ୍ଥଳଭାଗ ଛୁଇଁବ, ସେ ନେଇ ସ୍ପଷ୍ଟ କରିନି ପାଣିପାଗ ବିଭାଗ। ଓଡ଼ିଶା ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିବ ନାହିଁ। ବାତ୍ୟା ପ୍ରଭାବରେ ରାଜ୍ୟରେ ବଦଳିବ ପାଗ। କାଲିଠୁ ରାଜ୍ୟରେ କୋହଲା ପାଗ ରହିବ। 28 ତାରିଖରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଜପତି, ଗଞ୍ଜାମରେ ହାଲକା ବର୍ଷା ହେବ। 29ରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ଗଜପତିରେ ହାଲକା ବର୍ଷା ହେବ। ଉପକୂଳ ସଂଲଗ୍ନ ଜିଲ୍ଲାରେ କୋହଲା ପାଗ ଦେଖିବାକୁ ମିଳିବ। ଏଥିସହ ଦିନର ତାପମାତ୍ରାରେ ହ୍ରାସ ଘଟିବ। 30 ଓ 31ରେ ଉପକୂଳ ସମେତ ଦକ୍ଷିଣ ଓଡ଼ିଶାରେ ହାଲକା ବର୍ଷା ହେବାର ସମ୍ଭାବନା ଜାହିର କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଲେ କେନ୍ଦ୍ରୀୟ ଟିମ୍। ବାତ୍ୟା ଦାନାର କ୍ଷୟକ୍ଷତି ଆକଳନ ପାଇଁ ଓଡ଼ିଶା ଆସିଥିବା କେନ୍ଦ୍ରୀୟ ଟିମ୍ ଆଜି ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି। ଏଥିସହ ବାତ୍ୟା କ୍ଷୟକ୍ଷତି ସମ୍ପର୍କରେ ଆଲୋଚନା କରିଛନ୍ତି। ଏହି କେନ୍ଦ୍ରୀୟ ଟିମ୍ ବାତ୍ୟା ଦାନାରେ କ୍ଷୟକ୍ଷତି ହୋଇଥିବା ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର ସମେତ ବିଭିନ୍ନ ଜିଲ୍ଲା ଗସ୍ତ କରି କ୍ଷୟକ୍ଷତିର ଅନୁଧ୍ୟାନ କରିଥିଲେ।
କ୍ଷତିଗ୍ରସ୍ତ ଲୋକଙ୍କ ସହ ଆଲୋଚନା କରିବା ବେଳେ ଲୋକେ ଉଜୁଡ଼ି ଯାଇଥିବା ଫସଲ ଆଦି ଦେଖାଇଥିଲେ। କେନ୍ଦ୍ରୀୟ ଟିମ୍ର କ୍ଷୟକ୍ଷତି ଆକଳନ ବେଳେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲଦାର, ବିଡିଓ ପ୍ରମୁଖ ସହଯୋଗ କରିଥିଲେ। ଏହି ଟିମ୍ କେନ୍ଦ୍ରରେ କ୍ଷୟକ୍ଷତି ସମ୍ପର୍କିତ ରିପୋର୍ଟ ଉପସ୍ଥାପନ କରିବେ। ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ସୁଜାତା ଆର୍ କାର୍ତ୍ତିକେୟନଙ୍କୁ ରାଜ୍ୟ ସରକାର ଆସନ୍ତା ଆଜି 2024 ନଭେମ୍ବର 27 ଚାକିରିରେ ଯୋଗଦେବାକୁ ପରାମର୍ଶ ଦେଇଛନ୍ତି। ଏଥିସହ ରାଜ୍ୟ ସରକାର କାର୍ତ୍ତିକେୟନଙ୍କ ଆଉ 6 ମାସ ଛୁଟି ଆବେଦନକୁ ଅଗ୍ରାହ୍ୟ କରିଦେଇଛନ୍ତି। 2000 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ଗତ ମେ ମାସ 31 ତାରିଖଠାରୁ ନଭେମ୍ବର 26 ଯାଏ ଛୁଟିରେ ଥିଲେ। ଝିଅର ଦଶମ ଶ୍ରେଣୀ ପରୀକ୍ଷା ଥିବାରୁ ତାର ପ୍ରସ୍ତୁତି ପାଇଁ ସେ ଆସନ୍ତା ନଭେମ୍ବର 31 ତାରିଖ ଯାଏ ଛୁଟିରେ ରହିବେ ବୋଲି କାର୍ତ୍ତିକେୟନ ରାଜ୍ୟ ସରକାରଙ୍କୁ କହିଥିଲେ। ଚଳିତ ସାଧାରଣ ନିର୍ବାଚନ 2024ରେ ବିଜେଡି ପାଇଁ ସୁଜାତା କାର୍ତ୍ତିକେୟନ ଏଜେଣ୍ଟ ଭଳି କାମ କରୁଛନ୍ତି ବୋଲି ବିଜେପି ପକ୍ଷରୁ ନିର୍ବାଚନ କମିଶନଙ୍କ ନିକଟରେ ଗତ ଏପ୍ରିଲ ମାସରେ ଅଭିଯୋଗ ହୋଇଥିଲା। ଯାଜପୁରରେ ପୋଲିସ ଛାଉଣି, ସମ୍ବେଦନଶୀଳ ସ୍ଥାନ ଉପରେ ରହିଛି ପ୍ରଶାସନର ତୀକ୍ଷ୍ଣ ନଜର। ସେପଟେ ଯାଜପୁରରେ ବିଧାୟକଙ୍କୁ ଆକ୍ରମଣ ଏବଂ ବିରଜାହାଟ ଗଣ୍ଡଗୋଳ ଘଟଣାରେ କ୍ରାଇମବ୍ରାଞ୍ଚର ତନାଘନା। ମଙ୍ଗଳବାର ଦ୍ୱିତୀୟ ଦିନରେ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ଆକ୍ରମଣ ସ୍ଥଳକୁ ଯାଇ ଘଟଣାର ଅନୁଧ୍ୟାନ କରିଛନ୍ତି। ଏଥିସହିତ ବିରଜା ମନ୍ଦିର ନିକଟସ୍ଥ ଗଣ୍ଡଗୋଳ ସ୍ଥଳକୁ ଯାଇ ତଦନ୍ତ କରିଛି ଟିମ୍। ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ମଧ୍ୟ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ। ସେଦିନ ଚାଷୀ ଏବଂ ହାଟ ବ୍ୟବସାୟୀଙ୍କ ଉପରେ ହୋଇଥିବା ଆକ୍ରମଣ ରାସ୍ତା ପାର୍ଶ୍ୱ ବ୍ୟବସାୟୀ ଏନେଇ କହିଛନ୍ତି ଏବଂ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ପୁରୁଣା ଜାଗାରେ ହାଟ ଖୋଲାଯାଉ ବୋଲି ବ୍ୟବସାୟୀ କହିଛନ୍ତି। ପ୍ରକଳ୍ପ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି ମା ବିରଜାଙ୍କ ସେବାୟତ। ପୂର୍ବରୁ ଯାହା ନିଷ୍ପତ୍ତି ହୋଇଥିଲା ତାହା ଅବିଳମ୍ବେ କାର୍ଯ୍ୟକାରୀ କରାଯାଉ ଏବଂ ହାଟ ପାଇଁ ଆଉ ଜମି ଅଧିଗ୍ରହଣ କରାଯାଉ ବୋଲି ସେ କହିଛନ୍ତି। ସେପଟେ କେନ୍ଦ୍ରାଞ୍ଚଳ ଡିଆଇଜି ଚରଣ ସିଂ ମୀନା ମଧ୍ୟ ଯାଜପୁରରେ ଉପସ୍ଥିତ ରହି ସ୍ଥିତି ସମୀକ୍ଷା କରିଛନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତକୁ ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ସ୍ୱାଗତ କରିଛନ୍ତି। ଜିଲ୍ଲାପାଳ କହିଛନ୍ତି, ଘଟଣାର ତଦନ୍ତ ଚାଲିଛି, ଜିଲ୍ଲାରେ ଆଇନଶୃଙ୍ଖଳା ପରିସ୍ଥିତି ଭଲ ଅଛି। ଝାରସୁଗୁଡ଼ା ପୌର ପରିଷଦରେ ମଶା ତେଲ ଯୋଗାଣରେ ମହାଦୁର୍ନୀତି। ସୂଚନା ଅଧିକାର ତଥ୍ୟ ଖୋଲିଦେଲା ପୌର ପରିଷଦର ଦୁର୍ନୀତିର ଚିଠା। ଲିଟର ପିଛା 77 ଟଙ୍କା ହିସାବରେ ପୂର୍ବରୁ କିଣାଯାଇଥିବା ତେଲ ହଠାତ୍ କେମିତି 740 ଟଙ୍କା ହୋଇଗଲା? 2019 ଜୁନ୍ 2022 ନଭେମ୍ବର ପର୍ଯ୍ୟନ୍ତ ଲିଟର ପିଛା 77 ଟଙ୍କାରେ କିଣାଯାଇଥିଲା ମଶା ତେଲ। ଟେଣ୍ଡର ଜରିଆରେ କରାଯାଇଥିବା ଏହି ସୁନ୍ଦରଗଡ଼ର ସଂସ୍ଥା ଓଡ଼ିଶା ରବର ଉଦ୍ୟୋଗ ପ୍ରାଇଭେଟ ଲିମିଟେଡ୍ ତେଲ ଯୋଗାଉଥିଲା। ଏହି ସମୟରେ କିଣାଯାଇଥିଲା 2000 ଲିଟର ତେଲ, ଖର୍ଚ୍ଚ ହୋଇଥିଲା 1,54,000 ଟଙ୍କା। ହେଲେ ସେହି ଟେଣ୍ଡର ଅବଧି ଶେଷ ହେବା ପରେ ଆରମ୍ଭ ହୋଇଥିଲା ପୌର ପରିଷଦର ଦୁର୍ନୀତିଖୋର ଅଧିକାରୀମାନଙ୍କର ଅସଲ ଖେଳ। ଟେଣ୍ଡରରେ କାରସାଦି କରି ଝାରସୁଗୁଡ଼ାର ଫ୍ୟୁଜନ ଗ୍ରୁପକୁ ଦିଆଯାଇଥିଲା ତେଲ ଯୋଗାଣ ବରାଦ। ଏବେ 4 ମାସ ପୂର୍ବରୁ ଯେଉଁ ତେଲ 77 ଟଙ୍କା ଥିଲା, ତାହା ଲିଟର ପିଛା 740 ଟଙ୍କା ହୋଇଯାଇଛି। ସେହି ଚଢ଼ା ଦରରେ 2023 ମାର୍ଚ୍ଚରୁ ନଭେମ୍ବର ପର୍ଯ୍ୟନ୍ତ ତେଲ ଅଣାଗଲା। 7500 ଲିଟର ମଶା ତେଲ କିଣାରେ ଖର୍ଚ୍ଚ ହେଲା 55,50,000 ଟଙ୍କା। ଏତେ ବଡ଼ ଦୁର୍ନୀତି ହେଲା, ହେଲେ ଜିଲ୍ଲା ପ୍ରଶାସନ କିପରି ଏହା ଜାଣିପାରିଲା ନାହିଁ, ତାହା ଏବେ ଜିଲ୍ଲାବାସୀଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। ପୁଣି ତେଜିଲା ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବି। ନବରଙ୍ଗପୁର ଜିଲ୍ଲାରେ ଥମୁନି ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବି। ପୁଣି 75ତମ ସମ୍ବିଧାନ ଦିବସ ଅବସରରେ ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବିରେ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ତରଫରୁ ବିଶାଳ ଶୋଭାଯାତ୍ରା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରାଯାଇଛି। କନିଷ୍ଠ ଶିକ୍ଷକଙ୍କ ସହ ଜିଲ୍ଲାର ସମସ୍ତ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପଦବୀକୁ ଜିଲ୍ଲାଭିତ୍ତିକ ନିଯୁକ୍ତି ପ୍ରଦାନ କରିବା ଦାବି ଉଠିଛି। ଅବିଭକ୍ତ କୋରାପୁଟ ଜିଲ୍ଲାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପ୍ରଦାନ ପାଇଁ ଦାବି କରି ଜିଲ୍ଲାର ଶହ ଶହ ଯୁବକ ଯୁବତୀଙ୍କୁ ନେଇ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ତରଫରୁ ସହରର ରାମ ମନ୍ଦିର ଛକରୁ ବିଶାଳ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଭଞ୍ଜନଗର ସହରର ଶେଷ ମୁଣ୍ଡରେ ରହିଛି ବୃହତ୍ ଜଳଭଣ୍ଡାର, ଯାହାର ନାମ ରସଲକୁଣ୍ଡା ଜଳଭଣ୍ଡାର, ଅର୍ଥାତ୍ ଭଞ୍ଜନଗର ଜଳଭଣ୍ଡାର। ଏହି ଜଳଭଣ୍ଡାର ଉପରେ ଭଞ୍ଜନଗର ତଥା ଆଖପାଖ ଅଞ୍ଚଳର ଏକର ଏକର ଚାଷ ଜମି ପାଣି ଗଲେ ହିଁ ଏଠୁ ଜଳସେଚିତ ହୋଇଥାଏ। ଏପରି ଏହା ଉପରେ ଅନେକ ମତ୍ସ୍ୟଜୀବୀ ମଧ୍ୟ ନିର୍ଭର କରିଥାନ୍ତି। ଏବେ ଜଳଭଣ୍ଡାର ଶୁଖିଲା ପଡ଼ିଥିବା ବେଳେ ବହୁ ବର୍ଷର ପୁରାତନ ଶୈବପୀଠ ବିଶ୍ୱନାଥ ମନ୍ଦିରର ଚୂଳ ଦିଶିଲାଣି, ଯାହାକି ଚଳିତ ବର୍ଷ ରବି ଫସଲ ସାଙ୍ଗକୁ ବିଭିନ୍ନ ପ୍ରକାର ଫସଲ ନଷ୍ଟ ହେବା ସହ ଯଥେଷ୍ଟ ପରିମାଣରେ ମରୁଡ଼ିର ଆଭାସ ମିଳିଲାଣି। କୁହାଯାଏ, ବିଶ୍ୱନାଥ ମନ୍ଦିରର ଚୂଳ ଦିଶିଲେ ଏଠାରେ ମରୁଡ଼ି ହୁଏ। ପୂର୍ବରୁ 2021ରେ ମନ୍ଦିରର ଚୂଳ ଦିଶୁଥିଲା, ଆଉ ସେହି ବର୍ଷ ଲୋକେ ମରୁଡ଼ିର ଶିକାର ହୋଇଥିଲେ। ଗଜପତି ଜିଲ୍ଲା ମହେନ୍ଦ୍ରଗିରିଠାରେ ଓଡ଼ିଶା ସରକାରଙ୍କ ଜଙ୍ଗଲ ବିଭାଗ ତରଫରୁ ଇକୋ ଟୁରିଜିମ୍ ବ୍ୟବସ୍ଥା ଆରମ୍ଭ ହୋଇଛି। ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନର ୱେବସାଇଟ୍ରେ ଏହାର ବୁକିଂ ବ୍ୟବସ୍ଥା ରହିଛି। ପର୍ଯ୍ୟଟକମାନେ ଏହାକୁ ଅଗ୍ରିମ ବୁକିଂ କରି ସେଠାରେ ଥିବା ସୁନ୍ଦର କଟେଜ ଗୁଡ଼ିକରେ ଖାଇବା, ରହିବା ସହ ପାର୍କ ଏବଂ ପର୍ବତ ଉପରେ ପ୍ରକୃତିର ସୌନ୍ଦର୍ଯ୍ୟକୁ ଭରପୁର ଉପଭୋଗ କରିପାରିବେ। ଏହା ଏକ ପୌରାଣିକ ସ୍ଥାନ ହୋଇଥିବା ଯୋଗୁଁ ସେଠାରେ ଆମିଷ ଭୋଜନ ସମ୍ପୂର୍ଣ୍ଣ ନିଷେଧ ରହିଥିବା ବେଳେ ଜୈବିକ ପରିବେଶର ସୁରକ୍ଷା ପାଇଁ ପ୍ଲାଷ୍ଟିକ୍ ବାରଣ ରହିଛି। ପୂର୍ବରୁ ସରକାର ଏହାକୁ ଜୈବ ବିବିଧତା ଐତିହ୍ୟସ୍ଥଳୀର ମାନ୍ୟତା ଦେଇଥିଲେ। ବିଭିନ୍ନ ଦାବି ନେଇ ସୁବର୍ଣ୍ଣପୁର ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ଜିଲ୍ଲା କୃଷକ ସଂଗଠନର ଧାରଣା। ଚଳିତ ଥର ସୁରୁଖୁରୁରେ ଧାନ କିଣା ସହ ଡିଏଲ୍ପିସି ବୈଠକରେ ନିର୍ଦ୍ଧାରିତ ତାରିଖକୁ ପରିବର୍ତ୍ତନ ଦାବି କରିଛି ସଂଗଠନ।
ଧାନ କ୍ରୟ ତାରିଖକୁ ଡିସେମ୍ବର 10 ତାରିଖ ପରିବର୍ତ୍ତେ 1 ତାରିଖରେ କରାଯାଉ ଏବଂ ମିଲର ନେଇଥିବା ବସ୍ତା ବାବଦ ଟଙ୍କାକୁ ଚାଷୀଙ୍କୁ ସିଧାସଳଖ ଦିଆଯାଉ ବୋଲି ଚାଷୀମାନେ ଦାବି କରିଛନ୍ତି। ବରଗଡ଼ରେ ମଣ୍ଡିରେ ଲାଗିଛି ସିସିଟିଭି। ଧାନ କିଣାବିକା ନେଇ ପ୍ରଶାସନ ପକ୍ଷରୁ କଡ଼ା ବ୍ୟବସ୍ଥା। ମଣ୍ଡିରେ ଦଲାଲ ରାଜ ରୋକିବା, ମଣ୍ଡିକୁ କିଏ ଆସୁଛି, କେମିତି ଚାଲିଛି ମଣ୍ଡି ବ୍ୟବସ୍ଥା, ତାକୁ ନେଇ ଜିଲ୍ଲା ସ୍ତରରେ ନିରୀକ୍ଷଣ କରାଯାଉଛି। ଧାନ ମଣ୍ଡିରେ ଧାନ କିଣାରେ ସ୍ୱଚ୍ଛତା ନେଇ ପ୍ରଥମ ଥର ପାଇଁ ରାଜ୍ୟ ସରକାର ନେଇଛନ୍ତି ଜିଲ୍ଲା ନିୟନ୍ତ୍ରଣ କକ୍ଷ ବ୍ୟବସ୍ଥାର ପଦକ୍ଷେପ। ସମସ୍ତ ମଣ୍ଡିରେ ଲାଗିଛି ସିସିଟିଭି। ବରଗଡ଼ ଜିଲ୍ଲାର 229ଟି ମଣ୍ଡି ଖୋଲାଯାଇଛି। ସବୁ ମଣ୍ଡିରେ ସିସିଟିଭି ଲଗାଯାଇଛି। ସବୁ ମଣ୍ଡିକୁ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟର ଅଧିକାରୀମାନେ ନିରୀକ୍ଷଣ କରୁଛନ୍ତି। ଚାଷୀଙ୍କ ସୁବିଧା ପାଇଁ ସ୍ୱତନ୍ତ୍ର ଭାବେ ଟୋଲ୍ ଫ୍ରି ନମ୍ବର ମଧ୍ୟ କରାଯାଇଛି। ସୁସ୍ଥ ହୋଇ ଘରକୁ ଫେରିଲେ ଟୁନି। ଦୀର୍ଘ